ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଆସନ୍ତା ନଭେମ୍ବର 11 ତାରିଖ ଦିନ ଓଡ଼ିଶା ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର 1300 ରାଜ୍ୟ ସାଙ୍ଗଠନିକ ସମ୍ମିଳନୀ ଓ 12ତମ ଯାନ୍ତ୍ରିକ ଭବନ ପ୍ରତିଷ୍ଠା ଦିବସ ପାଳନ ହେବାକୁ ଯାଉଛି। ଗତ 26 ସେପ୍ଟେମ୍ବର ଦିନ ଭୁବନେଶ୍ୱରର ସତ୍ୟନଗର ସ୍ଥିତ ଯାନ୍ତ୍ରିକ ଭବନରେ ସଂଘର ସର୍ବଶ୍ରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏକ ବୈଠକରେ ଏନେଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇଥିବା ସଂଘର ଉପସଭାପତି ଅଶୀଳ କୁମାର ବ୍ରହ୍ମ ଓ ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନ ସୂଚନା ଦେବା ସହ ଆସନ୍ତା ନଭେମ୍ବର 11 ତାରିଖରେ କୋଭିଡ ଗାଇଡଲାଇନ୍ ନିୟମ ଅନୁଯାୟୀ ସଂଘର ପ୍ରତିଷ୍ଠା ଦିବସ, ଯାନ୍ତ୍ରିକ ସମ୍ମାନ 2021 ପ୍ରଦାନ ଏବଂ ସଂଘର କର୍ମକର୍ତ୍ତା ନିର୍ବାଚନ କରାଯିବ ବୋଲି ସୂଚନା ଦେଇଛନ୍ତି। ଆୟୋଜନ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ, ସଂଘର ମୁଖ୍ୟ ଉପଦେଷ୍ଟା, ଉପଦେଷ୍ଟା, ଟ୍ରେଡ୍ ୟୁନିୟନ ନେତୃତ୍ୱମାନେ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କିତ ଆୟୋଜିତ ଆଲୋଚନା ବୈଠକରେ ସର୍ବଶ୍ରୀ ରାମ ପଣ୍ଡା, ହାଡ଼ିବନ୍ଧୁ ନାୟକ, କରୁଣାକର ବିଷୋୟୀ, ସାରଥୀ ସାମନ୍ତରାୟ, ସୁଦର୍ଶନ ପ୍ରଧାନ, ଅଶୀଳ ବ୍ରହ୍ମ, ବନବନ୍ଧୁ ସେଠୀ, ପ୍ରକାଶ ମହାନ୍ତି, ଇନ୍ଦ୍ରମଣି ନାୟକ, ଅକ୍ଷୟ ମହାନ୍ତି, ରବି ନାୟକ ପ୍ରମୁଖ ନେତୃତ୍ୱମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।